ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଉପନ୍ୟାସର କେତେକ ପ୍ରଶ୍ନ ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଉପନ୍ୟାସର ଚରିତ୍ର କେତୋଟି ଶ୍ରେଣୀର ଥାଏ? ଉତ୍ତର, ଦୁଇଟି ଶ୍ରେଣୀର ଥାଏ। ପରବର୍ତ୍ତୀ ପ୍ରଶ୍ନ, ଉପନ୍ୟାସର ଚରିତ୍ର କ'ଣ କ'ଣ? ଏହାର ଉତ୍ତର, ପ୍ରଥମଟି ସ୍ଥିର ଏବଂ ଦ୍ୱିତୀୟଟି ଗତିଶୀଳ। ପରବର୍ତ୍ତୀ ପ୍ରଶ୍ନ, ଉପନ୍ୟାସକୁ କେଉଁ ଇଂରାଜୀ ଶବ୍ଦର ଓଡ଼ିଆ ଅନୁବାଦ ଭାବରେ ଗ୍ରହଣ କରିଥାଉ? ଉତ୍ତର, ନୋଭେଲ ଇଂରାଜୀ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀ ଶବ୍ଦ ନୋଭେଲ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଉତ୍ତର, ଇଟାଲୀୟ ଶବ୍ଦ ନୋଭେଲା ଶବ୍ଦରୁ ଆସିଅଛି। ପରବର୍ତ୍ତୀ ପ୍ରଶ୍ନ, ଉପନ୍ୟାସର ଆଭିଧାନିକ ଅର୍ଥ କ'ଣ? ଏହାର ଉତ୍ତର, ସମୀପ ବସ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭରତମୁନି ଉପନ୍ୟାସକୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର, ଉପନ୍ୟାସ ପ୍ରସାଦନମ୍ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ନାଟ୍ୟଶାସ୍ତ୍ରରେ ଉପନ୍ୟାସକୁ କେଉଁ ଅର୍ଥରେ ଗ୍ରହଣ କରାଯାଇଛି? ଉତ୍ତର, ଆନନ୍ଦଦାନ ଅର୍ଥରେ ଗ୍ରହଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ମତରେ ଉପନ୍ୟାସର ଅର୍ଥ କ'ଣ? ଉତ୍ତର, ଉପକଥା ବା କଳ୍ପିତ କଥା। ପରବର୍ତ୍ତୀ ପ୍ରଶ୍ନ, ଭାମହ ଉପନ୍ୟାସକୁ କେଉଁ ଅର୍ଥରେ ଗ୍ରହଣ କରିଛନ୍ତି? ଉତ୍ତର, ବିନ୍ୟାସ ବା ସ୍ଥାପନ ଅର୍ଥରେ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଉପନ୍ୟାସକୁ ଧନଞ୍ଜୟ କେଉଁ ଗ୍ରନ୍ଥରେ ନାଟକର ପ୍ରତିମୁଖ ଭାବରେ ଗ୍ରହଣ କରିଛନ୍ତି? ଉତ୍ତର, ଦଶରୂପକ ଗ୍ରନ୍ଥରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ସାହିତ୍ୟର ପ୍ରଥମ ଉପନ୍ୟାସର ନାମ କ'ଣ? ଉତ୍ତର, ପାମେଲା ବିଶ୍ୱ ସାହିତ୍ୟର ପ୍ରଥମ ଉପନ୍ୟାସର ନାମ। ପରବର୍ତ୍ତୀ ପ୍ରଶ୍ନ, ପାମେଲାର ଲେଖକ କିଏ? ଉତ୍ତର, ରିଚାର୍ଡସନ୍ ପାମେଲାର ଲେଖକ। ପରବର୍ତ୍ତୀ ପ୍ରଶ୍ନ, ପାମେଲା ଉପନ୍ୟାସଟି କେତେ ମସିହାରେ ଲିଖିତ ହୋଇଥିଲା? ଉତ୍ତର, 1740 ମସିହାରେ ପାମେଲା ଉପନ୍ୟାସଟି ଲିଖିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସାହିତ୍ୟରେ ସର୍ବପ୍ରଥମ ଉପନ୍ୟାସଟି ନବବାବୁ ବିଳାସ କାହାଙ୍କ ଦ୍ୱାରା ରଚନା କରାଯାଇଥିଲା? ଉତ୍ତର, ପ୍ରମଥନାଥ ଶର୍ମାଙ୍କ ଦ୍ୱାରା ରଚନା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ନବବାବୁ ବିଳାସ ଉପନ୍ୟାସ କେତେ ମସିହାରେ ବଙ୍ଗଳା ଭାଷାରେ ଲେଖାଯାଇଥିଲା? ଉତ୍ତର, 1823 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଉପନ୍ୟାସ ସାହିତ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଉତ୍ତର, ଦୁଇ ଭାଗରେ ବିଭକ୍ତ କରାଯାଇଛି, ସ୍ୱାଧୀନତା ପୂର୍ବବର୍ତ୍ତୀ ଉପନ୍ୟାସ ଓ ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ମରାଠୀ ଭାଷାରେ ଉପନ୍ୟାସ କେଉଁ ନାମରେ ପରିଚିତ? ଉତ୍ତର, କାଦମ୍ବରୀ ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ତେଲୁଗୁ ଉପନ୍ୟାସର ଆଦ୍ୟକାଳରେ ଉପନ୍ୟାସକୁ କ'ଣ କୁହାଯାଏ? ଉତ୍ତର, ବଚନ ପ୍ରବନ୍ଧ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ କେଉଁ ଭାଷାରେ ଉପନ୍ୟାସ ପାଇଁ ଉଦ୍ୟମ ହୋଇଥିଲା? ଉତ୍ତର, ବଙ୍ଗଳା ଭାଷାରେ ପ୍ରଥମେ ଉପନ୍ୟାସ ପାଇଁ ଉଦ୍ୟମ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଉପନ୍ୟାସରେ ମନସ୍ତାତ୍ତ୍ୱିକ ବିଶ୍ଳେଷଣର ପ୍ରଥମ ଉଦ୍ୟମ କେଉଁ ଉପନ୍ୟାସରେ କରାଯାଇଛି? ଉତ୍ତର, ବୈଷ୍ଣବ ଚରଣ ଦାସଙ୍କ ମନେ ମନେ ଉପନ୍ୟାସରେ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନ ସେନାପତିଙ୍କୁ କିଏ ସରସ୍ୱତୀ ପଦବୀରେ ଭୂଷିତ କରିଥିଲେ? ଉତ୍ତର, ବାମଣ୍ଡା ରାଜ୍ୟର ରାଜସଭା ଫକୀରମୋହନଙ୍କୁ ସରସ୍ୱତୀ ପଦବୀରେ ଭୂଷିତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନ କାହିଁକି ବ୍ୟାସକବି ଭାବରେ ନାମିତ ହୋଇଥିଲେ? ଉତ୍ତର, ଓଡ଼ିଆରେ ମହାଭାରତ ତର୍ଜମା ପାଇଁ ସେ ବ୍ୟାସକବି ଭାବରେ ପରିଚିତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଚିହ୍ନା ଅଚିହ୍ନା ଉପନ୍ୟାସଟି କାହାର? ଉତ୍ତର, ରାମଚନ୍ଦ୍ର ବେହେରାଙ୍କର ଉପନ୍ୟାସ ଚିହ୍ନା ଅଚିହ୍ନା। ପରବର୍ତ୍ତୀ ପ୍ରଶ୍ନ, ଝଞ୍ଜା ଉପନ୍ୟାସଟି କିଏ ରଚନା କରିଥିଲେ? ଉତ୍ତର, କାହ୍ନୁଚରଣ ମହାନ୍ତି ଝଞ୍ଜା ଉପନ୍ୟାସଟିକୁ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର କିଶୋର ଦାସଙ୍କ ମଲାଜହ୍ନ ଏକ କେଉଁ ଧର୍ମୀ ଉପନ୍ୟାସ? ଉତ୍ତର, ଶ୍ରେଷ୍ଠ ଟ୍ରାଜିକ୍ ଧର୍ମୀ ଉପନ୍ୟାସ ମଲାଜହ୍ନ। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ମହାନ୍ତିଙ୍କର ମନସ୍ତାତ୍ତ୍ୱିକ ଉପନ୍ୟାସଟି କ'ଣ? ଉତ୍ତର, ଲୟ ବିଲୟ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ଭଙ୍ଗାହାଡ଼ ନିତ୍ୟାନନ୍ଦ ମହାପାତ୍ରଙ୍କର ଏକ କେଉଁ ପ୍ରକାର ରଚନା? ଉତ୍ତର, ରାଜନୈତିକ ଉପନ୍ୟାସ ଭଙ୍ଗାହାଡ଼। ପରବର୍ତ୍ତୀ ପ୍ରଶ୍ନ, ରାଜା ଶୁଭକାନ୍ତ କେଉଁ ଉପନ୍ୟାସର ଚରିତ୍ର? ଉତ୍ତର, ମୁକ୍ତାଗଡ଼ର ଖୋର୍ଦ୍ଧା ଉପନ୍ୟାସର ଚରିତ୍ର ରାଜା ଶୁଭକାନ୍ତ। ପରବର୍ତ୍ତୀ ପ୍ରଶ୍ନ, ବରଜୁ ଚରିତ୍ରଟି କେଉଁ ଉପନ୍ୟାସର ନାୟକ ଭାବେ ପ୍ରତିଭାତ ହୁଏ? ଉତ୍ତର, ମାଟିର ମଣିଷ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ଗୋଦାବରୀଶ ମହାପାତ୍ରଙ୍କର ପ୍ରେମପଥେ ଉପନ୍ୟାସର ନାୟକ କିଏ? ଉତ୍ତର, ହରିଚରଣ। ପରବର୍ତ୍ତୀ ପ୍ରଶ୍ନ, ହରିଚରଣ ଗିରି କେଉଁ ଉପନ୍ୟାସର ରଚୟିତା? ଉତ୍ତର, କନ୍ୟାସୁନା ଉପନ୍ୟାସର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, ମୂଲିଆ ପିଲା କାହାର ରଚନା? ଉତ୍ତର, ପରଶୁରାମ ମୁଣ୍ଡାଙ୍କର ରଚନା ମୂଲିଆ ପିଲା। ପରବର୍ତ୍ତୀ ପ୍ରଶ୍ନ, ଚିନ୍ତାମଣି ମହାନ୍ତିଙ୍କର ଟଙ୍କାଗଛ ଉପନ୍ୟାସ କେଉଁ ମସିହାର ରଚନା? ଉତ୍ତର, 1920 ମସିହାର ରଚନା। ପରବର୍ତ୍ତୀ ପ୍ରଶ୍ନ, କାହ୍ନୁଚରଣ ମହାନ୍ତିଙ୍କର କେଉଁ ଉପନ୍ୟାସଟି ଆଦିବାସୀ ଜୀବନ ଉପରେ ଆଧାରିତ? ଉତ୍ତର, ବନଗହନର ତଳେ ଉପନ୍ୟାସଟି। ପରବର୍ତ୍ତୀ ପ୍ରଶ୍ନ, ପ୍ରୀତିଜ ବଣିଜ ଉପନ୍ୟାସଟି କିଏ ରଚନା କରିଥିଲେ? ଉତ୍ତର, ରାଜକିଶୋର ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, କେଶବତୀ କନ୍ୟା ଏକ କେଉଁ ଧର୍ମୀ ଉପନ୍ୟାସ? ଉତ୍ତର, ମନସ୍ତାତ୍ତ୍ୱିକ ଉପନ୍ୟାସ କେଶଧର୍ମୀ କନ୍ୟା। ପରବର୍ତ୍ତୀ ପ୍ରଶ୍ନ, ବିଦ୍ରୋହ ଉପନ୍ୟାସର ନାୟିକା କିଏ? ଉତ୍ତର, ଗୌରୀ ବିଦ୍ରୋହ ଉପନ୍ୟାସର ନାୟିକା। ପରବର୍ତ୍ତୀ ପ୍ରଶ୍ନ, ଭୂମିପୁତ୍ର ଉପନ୍ୟାସଟିର ଔପନ୍ୟାସିକ କିଏ? ଉତ୍ତର, ବାସୁଦେବ ସାହୁ ଭୂମିପୁତ୍ର ଉପନ୍ୟାସର ଔପନ୍ୟାସିକ। ପରବର୍ତ୍ତୀ ପ୍ରଶ୍ନ, କିଛି କହିବାର ଚାହେଁ ଉପନ୍ୟାସର ଲେଖକ କିଏ? ଉତ୍ତର, ଗୋପୀନାଥ ସାହୁ କିଛି କହିବାର ଚାହେଁ ଉପନ୍ୟାସର ଲେଖକ। ପରବର୍ତ୍ତୀ ପ୍ରଶ୍ନ, ବିଲାତି ଡାଏରୀ କିଏ ଲେଖିଛନ୍ତି? ଉତ୍ତର, ରାଧାନାଥ ରଥ ବିଲାତ ଡାଏରୀ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କାନାଡ଼ା ଡାଏରୀ କାହାର ଲେଖା? ଉତ୍ତର, କୃଷ୍ଣ ପ୍ରସାଦଙ୍କର ଲେଖା କାନାଡ଼ା ଡାଏରୀ। ଭିଡ଼ିଓକୁ ଯଦି ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। Thank.